ମା ମଙ୍ଗଳା, ମଙ୍ଗଳା ମନ୍ଦିର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ମୋ ମାଆର ଆଶୀର୍ବାଦ ସଦା ସବୁବେଳେ ଆପଣମାନଙ୍କ ମଧ୍ୟରେ ଥାଉ। ଆଜିର ବ୍ଲଗ୍ଟା ଆରମ୍ଭ ହେଲା 10ଟା ବେଳୁ ଆଉ ରୋଷେଇ ଘରୁ। ଆଉ ଗୋଟେ ଜିନିଷ ମୁଁ ଆଣିଛି, ଗୋଟେ ଜିନିଷ ଆଣିଛି, ସେଇଟା ହେଉଛି ନୂଆ ଜିନିଷ। ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି ନା ନାହିଁ? ସତରେ ଏଇ ଜିନିଷଟା ହିଁ ଭଲ, ପୁଣି ଯେତିକି ଭଲ ସେତିକି ଖରାପ। ଯେତେବେଳେ ଫାଟିବ ଯେ ଛିନଛତର। ତାକୁ ଯେତେ ଯତ୍ନରେ ହିସାବରେ ରୋଷେଇ କଲେ କିଛି ବି ହେବନି। ସେଇ ଜିନିଷଟା ପାଇଁ ସବୁବେଳେ ମନ ଦୁଃଖ ହେଉଥିଲା, ସେ ଜିନିଷ ବି ମୋର ଆସିଗଲା। ଏଇଠି ପ୍ରେସର୍ କୁକର୍। ପ୍ରେସର୍ କୁକର୍ ମୁଁ ନୂଆ ଆଣୁ ଆଣୁ ମୋର ବସି ସାରିଲାଣି। ଡାଲି ଆଳୁ ସିଟି ମାରି ସାରିଲିଣି। ଭାତ ବସେଇ ଦେଇଛି। ଏଠି ଭାତ ବସେଇ ଟିକେ ଫୁଟି ଆସିଲା, ମୁଁ ତାକୁ ବନ୍ଦ କରିଦେଇଛି। ଆଉ ଭେଣ୍ଡି ଶାଗ ଭଜା ହେବ। ଆଜି ହେଉଛି ଭାତ, ଡାଲି, ଆଳୁ ଛଙ୍କା, ଭେଣ୍ଡି ଶାଗ ଭଜା। ଏ ପୁରା ଦେଶୀ ଖାଇବା ଆଜି। ବହୁତ ଖୁସି ଆଉ ହାପି କି ମୁଁ ଏଇ ଜିନିଷଟା ହିଁ ସବୁବେଳେ ମନ ଦୁଃଖ କରେ, କାହିଁକି ନା ଆମ ଯେହେତୁ ଆମେ ପଦାରେ ରହୁଛୁ, ଆମ ପାଇଁକା ପ୍ରେସର୍ କୁକର୍ଟା ନିହାତି ଦରକାର। କାହିଁକିନା ବୁଟ ଡାଲି ହେଉ, ହରଡ଼ ଡାଲି ହେଉ କି ଯେକୌଣସି ଡାଲି ଜିନିଷ ହେଉ, ତା ଦେହରେ ଜଲ୍ଦି ସିଝିଯିବ। ଗୋଟେ ଦୁଇଟା ଚଟାପଟକୁ ସିଟି ମାରିଦେଲ, ଯେ ଅଫିସିଆଲ ଲୋକ ସେ ଖାଇକି କାମ ତାଙ୍କ ବାଟରେ ଗଲେ। ଆଉ ଆଜି ତ ବର୍ଷା ପାଗ ବି, ବର୍ଷା ବି ଉଠେଇଛି। ଏମିତି ଏକା ଲଘୁଚାପ ରହିବ। ଆଜି ଏଠି ଅଛି, କାଲି ଏଠି ରହିବି, ଗୁରୁବାର ଦିନ ଏଠି ଦିନରେ ଥିବି, ପୁଣି ଆମ ଘରେ, ପୁଣି ଶାଶୁଘର। ଏଇଖିଆ ଶାଶୁଘର, ବାପଘର, ଏ କଟକ, ଏମିତି ହେବ ଏଇଖିଆ। କାହିଁକିନା ଛୁଟି ବାର ଯାଏଁ ଏଇଖିଆ ଏଇ 6 ତାରିଖ ପର୍ଯ୍ୟନ୍ତ ଏଇଖିଆ ଯିବା ଆସିବା ଚାଲିବ। ତା ପରଠୁ ମୋତେ ପୁରା ରେଷ୍ଟ, ଟିକେ ଫାଙ୍କା, ଟିକେ ଭଲ ଲାଗିବ। ଆଉ ଯିବା କାମରେ ଲାଗିଛି, ମୁଁ ବ୍ଲଗ୍ଟା ଆରମ୍ଭ କରିଦିଏ। ଆଉ ଯାଉଛି ବି ଶାଗକୁ ବାଛିବି, ସଜନା ଶାଗ ବାଛିବି ଯାଉଛି, ବାଛିବି, ଆପଣଙ୍କ ସହିତ ବି କଥା ହେବି। ଆସନ୍ତୁ। ତାପରେ ବି ମୁଁ ପ୍ୟାଣ୍ଟ ସାର୍ଟ ବି ମାରିଛି, ତାକୁ ସଫା ବି କରିବି। ଯାଉଛି ଟିକେ ଆଗ ଶାଶୁ ମାଆଙ୍କ କତିକି ଫୋନ୍ କରିଦିଏ, ଟିକେ କଥା ହେଇଯାଏ, କ'ଣ କରୁଛନ୍ତି ବୁଝିଦେବା, ତାପରେ କାମ ଉପରେ ଲାଗିବା। ଇଏ ବି ପହଞ୍ଚିଲେ ନାହିଁ କି ଆକୁ ବି ଅଫିସରେ ଟିକେ ଫୋନ୍ କରିଦେବି। ତାପରେ କଣ୍ଟିନ୍ୟୁ ରହିବେ। ଆପଣମାନେ ଆମ ସହିତ ରହିଲେ ଫାଷ୍ଟ କ୍ଲାସ୍ ଦେଖିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଭଲ ଭଲ କମେଣ୍ଟ ବି ଦବେଇ ଦିଅନ୍ତୁ। ଆଉ ଯଦି ଭୁଲ ଥାଏ, ଗରିବ ଭଉଣୀଟା କ୍ଷମା କରିଦେବେ। ଆସନ୍ତୁ, କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଶାଗ ବାଛିବାକୁ ବସି ପଡ଼ିଲି। ଏଇଟା ବି ଆଣିଛି ନୂଆ। ଯାଉଛି ଶାଗ ବାଛିବି, ସଜନା ଶାଗ, ଭେଣ୍ଡି ଭଜା ହେବ। ବସି ପଡ଼ିଲି ଶାଗ ବାଛିବାରେ। ସଜନା ଶାଗ ଗରମ ଗରମ ଭାଜିବ, ପଖାଳ ଭାତ ଖାଇବ। ଆଉ ସଜନା ଶାଗ, ଖଡ଼ା ଶାଗ, ସବୁ ଶାଗ ପକାଇ ଚୁନା ପକା ଶାଗ କରିବ, ତାଠୁ ବୋବାଲ। ଚୁନା ପକା ମୋତେ ଖାଲି ସଜନା ଶାଗ ଚୁନା ପକା କଲେ ମୋତେ ବଢ଼ିଆ ଲାଗେ। ନହେଲେ ସଜନା ଶାଗ ମୁଗ ଡାଲି କରିବ, ନହେଲେ ଡାଲମା କରିବ, ଆଳୁ ସାରୁ ମୁଗ ହରଡ଼ ସଜନା ଶାଗ ଡାଲମା କରିବ, ତା ମଜା କିଛି ପୁରା ଅଲଗା। ତାକୁ ରସୁଣ ପକାଇ ଭାଜିବ, ଉଫ୍, ଗରମ ଗରମ ପଖାଳ, ପିଆଜ, ଲଙ୍କା। ଆସନ୍ତୁ, ଭାଜୁଛି, ଆଜି ପଖାଳ ଖାଇବି। ପଖାଳ ତ ଆମ ଘରେ ନାହିଁ, ତତଲା ଖାଇବି। ଆଉ ସେଇ ସଇଲା, ସବୁ କାମ ବି ସରିଗଲା। ଲୁଗାପଟା କ'ଣ, ଆଙ୍କ ପ୍ୟାଣ୍ଟ ସାର୍ଟ ସଫା କରି ଶୁଖେଇ ଦେଇଛି। ଆଉ ରୋଷେଇ ବି ସରିଗଲା। ଇଏ ଭେଣ୍ଡି ସଜନା ଶାଗ ଭଜା ଦେଖାଉଛି। ଏ ଭେଣ୍ଡି ସଜନା ଶାଗ ଭଜା, ଏଠି ଭାତ, ଏଠି ଡାଲି, ଏଠି।
ଆଳୁ, ବିଲାତି, ପିଆଜ ଭାଜିକି ରଖିଦେଇଛି ଆଳୁ। ଆଉ ବର୍ଷା ପାଗକୁ ଆଜି ବି କ'ଣ ବାର ଅଛି ଯେ ଆଇଁଷ ହେବ, ସେଇଥିପାଇଁ କି ଆଜି ଅଛି ସବୁ ପ୍ରିୟ ଖାଇବା ଆଉ ଦେଶୀ ଖାଇବା ଆଉ ଦେହ ପାଇଁକି ଯେଉଁଟାକି ସ୍ୱାସ୍ଥ୍ୟ ପକ୍ଷୀ ଭଲ, ଯେଉଁଟାକି ଆମ ପାଇଁକି ଦେହ ପାଇଁକି ଭଲ ସେଇ ଖାଇବା, ଭାତ, ଡାଲି, ଆଳୁଦଳା ଆଉ ଶାଗ ଭଜା। ଚାଲ ଯିବା ଛାତକୁ ଯିବା। ମୁଁ ମେଘ କଥା କହିହେବନି, କେତେବେଳେ କେଉଁ ମୁହୂର୍ତ୍ତ ଚାଲି ଆସିବ। ଯିବା ଛାତ ଉପରେ ଲୁଗାପଟା ଲୋଉଟେଇ ଦିଏ, ଜଲ୍ଦି ଶୁଖିଯିବ ଯେମିତି। ଆସନ୍ତୁ ଯିବା। ଆସିଗଲି ଛାତ ଉପରକୁ। ପ୍ରଭୁ ଏମିତି କୋହଲା ପାଗ କରିଥା, ପଛେ ରାତି କିଛି ଅଛି କି ଆଉ ଦେଖାଗଲାନି। କି ଶିଉଳି ହେଇଛି, ଜବର ଶିଉଳି ହେଇଛି। ବହୁତ ଦିନ ପରେ ଆସିଲି ଛାତ ଉପରକୁ। ଆକାଶଟା ବି ବହୁତ ସୁନ୍ଦର ଦେଖାଯାଉଛି। ନ ଲୋଉଟେଇଲେ ଭାରି ଅସୁବିଧା। ମୁଁ ଲୁଗାପଟା ଲୋଉଟିକି ଆପଣଙ୍କ ସହିତ କଥା ହେଉଛି। ଏଇଠି ବସିବି, କାହିଁକିନା କାଳେ ମେଘ ଫେଘ ହେବ, ଆଉ ତ ଦୌଡ଼ିକି ଆସିପାରିବିନି, ରୋଷେଇ ବି ସରିଲାଣି। ସେଥିପାଇଁକି ମୁଁ ଏଇଠି ବସିବି। ମେଘ ହେବ ତାକୁ ମୁଁ ଜଗିବି। ମେଘକୁ ତ ଦୌଡ଼ିକିନା ଦୌଡ଼ିକି ଯିବି, ନେଇ ଆସିବି। ଏଇଠି ବସିଲି। ଧଳା ସାର୍ଟ ଏଇଠି, ସିଏ ଯଦି ବର୍ଷା ପାଗ ପଡ଼ିଯିବ, ଯେଉଁଥିପାଇଁ କି ସେ କଳା ଛିଟା ପୁରା ରହିଯିବ। ଇଏ ହେଉଛି ଆଜି ଛାତ ଉପର ଦୃଶ୍ୟ। କେତେ ଦିନ ହେଲାଣି ଆସିନି, ଗାଁରେ ଗାଁରେ କଟି ଯାଉଥିଲା। ପୁଣି ଗୁରୁବାର ଦିନ ସନ୍ଧ୍ୟାବେଳକୁ ଯିବୁ, ଛୁଟିବାର ଦିନ 10ଟା ବେଳକୁ ଆସିବୁ। ଗୋଟେ ଅଛି ଭାଇଙ୍କ ରିସେପସନ୍ ପାର୍ଟି ଅଛି, ସେଠିକି ଯିବାର ଅଛି। ଏବେ ତ ବାହାଘର ସିଜନ୍ ଚାଲିଛି। ଆଉ ମେଘ ହେଲେ ଭଲ ଯେ, ମୁଁ ମେଘ ଖୋଜୁଥିଲି ଖରାଦିନେ, ମେଘ ହଉ ହଉ କହୁଥିଲି। ଆଜ୍ଞା ମେଘ ହେଉଛି, କିଛି ଠିକ୍ ଅଛି, କିଛି ନାହିଁ, କିନ୍ତୁ ବାହାଘରିଆ ଭଲ ମନ୍ଦରେ ଭାରି ହଇରାଣ। ଆଉ ରାତିରେ ମେଘ, ବାହାଘର ଯାହାର ଭଲ ମନ୍ଦ ତା ସରିଯାଉ ମେଘ। ଆଉ ସବୁବେଳେ ମେଘ ହେବାଟା ବି ସତରେ ଠିକ୍ ନୁହେଁ, କାହିଁକିନା ବନ୍ୟା ଫନ୍ୟା ହେଲେ ଭାରି ହଇରାଣ। ଆମେ ସିନା କିଛି ହେଉନି, ଯେଉଁମାନଙ୍କର ଭାରି ଦୁଃଖ ଲାଗେ। ଇଏ 1 ବାଜିଲାଣି, ଇଏ ବି ଆସିଯିବେ ଖାଇବାକୁ। ଆଜିର ବ୍ଲଗ୍ଟା ବି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯିଏ ବି ସବୁ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଏଇ ତ ଜୀବନ। ଆଉ ରହୁଛି। ଯଦି କିଛି ଭୁଲ ଥାଏ, ଏ ସାନ ଭଉଣୀଟାକୁ କ୍ଷମା କରିଦେବେ। ଜୟ ମା ମଙ୍ଗଳା, ବାଏ ବାଏ। ଖରା ହେଉଛି, ମେଘ ହେଉଛି, ବିଲୁଆ ନନା ବାହା ହେଉଛି। ଦେଖନ୍ତୁ ସାଙ୍ଗମାନେ, ସାଡ଼େ ଖରା ହେଉଛି, ଆଡ଼େ ମେଘ ହେଉଛି, ବିଲୁଆ ନନା ବାହା ହେଉଛି। କଥାରେ ଅଛି, କୁହନ୍ତିନି, ଖରା ହେଉଛି, ମେଘ ହେଉଛି, ବିଲୁଆ ନନା ବାହା ହେଉଛି। ଆଜି ହେଉଛି ସେଇଆ, ମେଘ ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ମୁଁ ବ୍ଲଗ୍ଟାକୁ ବନ୍ଦ କରିଦେଇଥିଲି, ମୁଁ କହିଲି ନାଇଁ, ଏଇଟା ଟିକେ କରିଦେବା ନା। ଆଉ ମେଘ ହେଉଛି, ଖରା ହେଉଛି, ବିଲୁଆ ନନା ବାହା ହେଉଛି। ମସ୍ତ ହେଇଛି ପାଗଟା। ବର୍ଷାରେ ଭିଜିଯିବା ସାଡ଼ୁକୁ ତ ମନେ ନାହିଁ।